ଆଜି ରାତି 8ଟାରୁ ଆରମ୍ଭ ହେଉଛି ନାଇଟ୍ କର୍ଫ୍ୟୁ। 20 ତାରିଖ ପର୍ଯ୍ୟନ୍ତ କଟକ, ଭୁବନେଶ୍ୱରରେ ରାତି 8ଟାରୁ ସକାଳ 5ଟା ଯାଏ ଜାରି ରହିବ ନାଇଟ୍ କର୍ଫ୍ୟୁ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ଲୋକଙ୍କୁ ସଚେତନ କରିବା ସହ ଦୋକାନ ବଜାର ବନ୍ଦ କରିବା ପାଇଁ ପଇଁତରା ମାରୁଛି ପୋଲିସ। କମିଶନରେଟ୍ ପୋଲିସର ପାଟ୍ରୋଲିଂ ଭ୍ୟାନ୍ ଗୁଡ଼ିକ ପଇଁତରା ମାରିବା ଆରମ୍ଭ କରିଛନ୍ତି। ଅମାନିଆମାନଙ୍କୁ ସଚେତନ କରିବା ସହ କର୍ଫ୍ୟୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ମାନସ ମହାପାତ୍ରଙ୍କ ପାଖକୁ। ମାନସ, ସବୁଠାରୁ ବଡ଼ କଥା ହେଉଛି 8ଟାରୁ ନାଇଟ୍ କର୍ଫ୍ୟୁ ଆଜିଠାରୁ ଆରମ୍ଭ ହେଉଛି, କାହିଁକିନା ପାର୍ବଣର ଋତୁ, ଭିଡ଼ କମାଇବା ପାଇଁ ପ୍ରଶାସନ ଏବଂ ପୋଲିସ ସଜାଗ ରହିଛନ୍ତି। ଏଥିପାଇଁ ଲୋକଙ୍କୁ ପୂର୍ବରୁ ମଧ୍ୟ ସଚେତନ କରାଯାଇଥିଲା। କେମିତି ରହିଛି ପୁରା ପରିବେଶ ଟ୍ୱିନ୍ ସିଟିରେ ଏବଂ ଭୁବନେଶ୍ୱରରେ ଆପଣ ଯେଉଁଠି ଅଛନ୍ତି ସେଠି କେମିତି ଦେଖୁଛନ୍ତି ସ୍ଥିତି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଦିନକ ପରେ ମଣ୍ଡପରେ ଆରମ୍ଭ ହେବାକୁ ଯାଉଛି ଯେହେତୁ ମାଙ୍କର ଷଷ୍ଠୀ ପୂଜା, ତେଣୁ ବର୍ତ୍ତମାନ ତ ଯେଉଁ କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡି ପକ୍ଷରୁ ଯେଉଁ ଚେକିଂ ବ୍ଲକିଂର ପ୍ରୋସେସ୍ ତାହା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। 7:30 ବେଳଠାରୁ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଆଡ଼ିସନାଲ ଡିସିପି ଏବଂ ଯେଉଁମାନେ ଏସିପି ଏବଂ ଥାନା ଆଇଆଇସିଙ୍କ ନେତୃତ୍ୱରେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ୟୁନିଟ୍ 1 ଆଡ଼କୁ ବର୍ତ୍ତମାନ ପୋଲିସ ଭ୍ୟାନ୍ ଗୁଡ଼ିକ ଯାଉଛି। ଲୋକଙ୍କୁ ସତର୍କ କରାଯାଉଛି। ଯେହେତୁ 8ଟା ବେଳୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ତେଣୁ 7:30 ସୁଦ୍ଧା ଯେଉଁମାନଙ୍କର କାମ ରହିଛି, ଯେଉଁମାନଙ୍କର ଆବଶ୍ୟକୀୟ କାମ ନାହିଁ, ସେମାନେ ବର୍ତ୍ତମାନ ଠାରୁ ଘରକୁ ପଳାଇବା ପାଇଁ କୁହାଯାଉଛି। କାରଣ ଆସନ୍ତାକାଲିଠାରୁ ଯଦି ଦେଖାଯାଏ ତେବେ ମାଙ୍କର ଷଷ୍ଠୀ ପୂଜା ଅଛି। ତେଣୁ ଯେଭଳି ଭାବରେ ଗହଳିକୁ ମାତ୍ରାଧିକ ନ କରାଯିବ, ସହରକୁ ଖାଲି କରାଯିବ। କାରଣ କରୋନା ସଂକ୍ରମଣ ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। 500ରୁ ଉପରେ ପଜିଟିଭ କେସେସ୍ ରହୁଛି। ସାରା ଓଡ଼ିଶାର 40 ଭାଗର ପଜିଟିଭ କେସେସ୍ ଭୁବନେଶ୍ୱରରେ ଆସୁଛି। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ଭୁବନେଶ୍ୱର ପୋଲିସର ଗୋଟେ ପ୍ରୟାସ ଆରମ୍ଭ ହୋଇଛି କିଭଳି ଲୋକଙ୍କୁ ସଚେତନ କରାଯିବ। ୟୁନିଟ୍ 1 ହାଟ ଆଡ଼ିକୁ ବର୍ତ୍ତମାନ ପୋଲିସ ଭ୍ୟାନ୍ ଗୁଡ଼ିକ ଯାଉଛି। ସେଠାରେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ଉଠା ଦୋକାନୀ ରହିଛନ୍ତି, ଆପଣ ଦେଖୁଥିବେ ତାଜା ଚିତ୍ର ବର୍ତ୍ତମାନ ଅଶୋକ ନଗର ନିକଟର, ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଅଭିମୁଖେ ଭ୍ୟାନ୍ ଗୁଡ଼ିକ ଯାଉଛି ଏବଂ ଅଟୋ ଠାରୁ ଆରମ୍ଭ କରି ଯେଉଁଗୁଡ଼ିକ ଗାଡ଼ି ଡ୍ରାଇଭର ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଉଛି କିଭଳି ଭାବେ ସେମାନେ ଯାଇକି ସିଧାସଳଖ ତାଙ୍କ ଘରକୁ ଯିବେ। ଯଦି ଅତ୍ୟାବଶ୍ୟକୀୟ କାମ ନାହିଁ ତେବେ ସହରରେ ଅଯଥା ଭିଡ଼ ଜମାନ୍ତୁ ନାହିଁ। କାରଣ ପୂର୍ବରୁ କାଲି ମଧ୍ୟ ପୋଲିସ କମିଶନର କହିଥିଲେ ଯେ କିଭଳି ଭାବେ ଗହଳି କମାଇବା ପାଇଁ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଯଦି ସେମାନେ କଥା ନ ଶୁଣନ୍ତି। ଆପଣ ଦେଖୁଥିବେ ତାଜା ଚିତ୍ର, ମାଇକ୍ ଦ୍ୱାରା ଯେଉଁ କମାଣ୍ଡୋ ରହିଛନ୍ତି ସେମାନେ ମାଇକ୍ ଦ୍ୱାରା ଆନାଉନ୍ସ କରୁଛନ୍ତି ଏବଂ ଯେଉଁମାନେ ଗହଳି କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ, ଯେଉଁମାନେ ବର୍ତ୍ତମାନ ରହିଛନ୍ତି ସେମାନଙ୍କୁ ସହର ଛାଡ଼ିବାକୁ କୁହାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୁବନେଶ୍ୱର ସହରାଞ୍ଚଳରେ ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ଚିତ୍ର ଆପଣ ଦେଖୁଥିବେ, 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 25ରୁ ଉର୍ଦ୍ଧ୍ୱ ସ୍ଥାନରେ ନାକାବନ୍ଦୀ କରାଯାଇଛି। ଏବଂ ଏହି ନାକାବନ୍ଦୀ ଗୁଡ଼ିକର ଚିତ୍ର କିଭଳି ଭାବରେ ରହିଛି, କ'ଣ ପାଇଁ ଗହଳି ହେଉଛି, ଯେହେତୁ ଦୁର୍ଗାପୂଜା ରହିଛି, ସେ ସବୁ ଚିତ୍ରକୁ ନିଜେ ଭୁବନେଶ୍ୱର ଡିସିପି ପରଖୁଛନ୍ତି। ଏବଂ ପରଖିବା ବେଳେ ତାଙ୍କର ଯେଉଁମାନେ ଥାନା ଷ୍ଟାଫ୍ ରହିଛନ୍ତି, ବିଭିନ୍ନ ଏସିପି ରହିଛନ୍ତି, ଥାନା ଆଇଆଇସି ରହିଛନ୍ତି, ବିଭିନ୍ନ କମାଣ୍ଡୋ ମାନେ ରହିଛନ୍ତି, ସେମାନେ ଆପଣ ଦେଖୁଥିବେ ଚିତ୍ର ଯେହେତୁ ବର୍ତ୍ତମାନ ଅଶୋକନଗର ଗହଳି ରହିଛି ଏବଂ ଦୋକାନ ଗୁଡ଼ିକ ଖୋଲା ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ସିଧାସଳଖ ଦୃଶ୍ୟ ଦେଖେଇବେ, ରାସ୍ତା ଉପରର ଚିତ୍ର ଦେଖେଇବେ। ଯେହେତୁ ଗହଳି ହୋଇଛି, ନିଜେ ଡିସିପି ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇଛନ୍ତି ଏବଂ ଗାଡ଼ିରୁ ଓହ୍ଲାଇବା ପରେ ସେ ବର୍ତ୍ତମାନ ଯାହା ଚିତ୍ର ରହିଛି ଅଶୋକନଗରରେ ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ ରହିଛି ତାହାକୁ ବୁଲିକି ବର୍ତ୍ତମାନ ଚିତ୍ର ଦେଖାଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭେଣ୍ଡିଂ ଜୋନ୍ ଗୁଡ଼ିକକୁ ଆସନ୍ତା ଗତକାଲିଠାରୁ କୁହାଯାଇଥିଲା ଯେ ଖୋଲିବା ପାଇଁ ଏବଂ ଯେଉଁଗୁଡ଼ିକ 7:30 ପୂର୍ବରୁ ଖୋଲିଛନ୍ତି ସେମାନଙ୍କୁ ବନ୍ଦ କରିଦେବା ପାଇଁ। ଏବଂ 7:30 ବେଳକୁ ଯେତେବେଳେ ସେମାନେ ଦୋକାନ ବନ୍ଦ କରିନାହାନ୍ତି, ନିଜେ ଡିସିପି ଏହାର ତଦାରଖ କରୁଛନ୍ତି, ତାଙ୍କ ସହିତ ସ୍ଥାନୀୟ ଏସିପି ମଧ୍ୟ ଅଛନ୍ତି, ଏହାକୁ ତଦାରଖ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେମିତି ଆଜି ଗୋଟିଏ ଦିନକୁ ଯାହା ଡିସିପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଜି ଗୋଟିଏ ଦିନ କେବଳ ଲୋକଙ୍କୁ ସାମାନ୍ୟ ପ୍ରକାର ସଚେତନ କରାଯାଉଛି ଏବଂ କାଲିଠାରୁ ଏହାକୁ ବ୍ୟାପକ କଡ଼ାକଡ଼ି କରାଯିବ। ଆପଣ ଦେଖୁଥିବେ ତାଜା ଚିତ୍ର ଯାହା ଡିସିପିଙ୍କ ଭ୍ୟାନ୍ ରହିଛି ଏବଂ ଯେଉଁମାନେ କମାଣ୍ଡୋ ରହିଛନ୍ତି, ଯେଉଁମାନେ ଡିସିପିଙ୍କ ସାଥିରେ ଅଛନ୍ତି, ସେମାନେ ବର୍ତ୍ତମାନ ଅଶୋକନଗର ମାର୍କେଟ ଏବଂ ଡାହାଣ ପଟେ ଥିବା ଭେଣ୍ଡିଂ ଜୋନ୍ର ମାର୍କେଟ ସେଠାକୁ ବୁଲୁଛନ୍ତି ଏବଂ ସେଠାକୁ ବୁଲିବା ସହିତ ଲୋକଙ୍କୁ ସଚେତନ କରୁଛନ୍ତି, ଶୀଘ୍ର ଶୀଘ୍ର ଘରକୁ ଯିବାକୁ କହୁଛନ୍ତି। ଶୁଭଲକ୍ଷ୍ମୀ।
ନିହାତି ମାନସ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଯେତିକି କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେମାନଙ୍କ ଭିତରୁ 40% ହେଉଛନ୍ତି ଟ୍ୱିନ୍ ସିଟିରେ ଏବଂ ରାଜଧାନୀରେ। ବିଶେଷ କରି ସେଥିପାଇଁ କଟକ, ଭୁବନେଶ୍ୱର ଉପରେ ଗୁରୁତ୍ୱ ଦିଆହେଉଛି। ପୂର୍ବରୁ ମଧ୍ୟ ଯେତେବେଳେ ଏ କଥା ଆସୁଥିଲା କି ଭିଡ଼ ଅଧିକ ରହୁଛି, ବାହାରୁ ଲୋକ ଆସୁଛନ୍ତି, ବ୍ୟବସାୟ ବାଣିଜ୍ୟର କଥା ପଡ଼ୁଛି, ସେଥିପାଇଁ ମଧ୍ୟ ଅଧିକ ରହୁଛି। ତା ସହିତ ପାର୍ବଣର ସମୟ ରହିଛି, ଲୋକମାନେ ସମସ୍ତେ ଚାହିଁବେ ବାହାରକୁ ଆସିବେ, ବୁଲିବେ, ମଜା କରିବେ, ତ ସେଇଥିପାଇଁ ଏ 10 ଦିନ କଟକଣା ଲଗାଯାଇଛି। ତା ସହିତ କରୋନା ସଂକ୍ରମଣକୁ ମଧ୍ୟ ଆଖି ଆଗରେ ରଖାଯାଇଛି। ତ ଆସନ୍ତାକାଲିଠାରୁ କଡ଼ାକଡ଼ି କରାଯିବ ଏବଂ ଆଜି ସଚେତନ କରାଯାଉଛି, ପୋଲିସ ଭ୍ୟାନ୍ ବୁଲୁଛି, ଯେଉଁ ଦୋକାନ ବଜାର ରହିଛି ସେମାନଙ୍କୁ ବନ୍ଦ କରିବା ପାଇଁ କୁହାଯାଉଛି, ଲୋକେ କେତେ ସଚେତନ?
ଦେଖନ୍ତୁ, ଲୋକେ ସଚେତନ ରହିଛନ୍ତି। କିଛି ଲୋକ ଆମେ ବ୍ୟବସାୟୀଙ୍କୁ ଦେଖିବାକୁ ପାଇଛୁ ଯେଉଁମାନେ ସୋମବାର ତାଙ୍କର ଦୋକାନକୁ ବନ୍ଦ କରିଛନ୍ତି ଏବଂ ଯେ 7ଟା ପୂର୍ବରୁ ଦୋକାନକୁ ବନ୍ଦ କରିବା ପରେ ଯେ ଯାହା ଘରକୁ ଯେଉଁମାନେ ଚାଲି ଯାଇଛନ୍ତି। କିନ୍ତୁ କିଛି କ୍ଷେତ୍ରରେ ଦେଖାଯାଇଛି ଯେଉଁମାନେ ବେସରକାରୀ କ୍ଷେତ୍ରରେ କାମ କରୁଛନ୍ତି, କୌଣସି ଅତ୍ୟାବଶ୍ୟକୀୟ ସେବାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ସଚେତନ କରାଯାଇଛି। ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପଚରାଯାଉଛି, ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଯାଉଛି ଯେ କ'ଣ ପାଇଁ ସେମାନେ ବର୍ତ୍ତମାନ ଏତେ ଫେରୁଛନ୍ତି। ଯେହେତୁ ପୂର୍ବରୁ ଗଣମାଧ୍ୟମ ଯୋଗେ କୁହାଯାଇଛି, ନିଜେ ପୋଲିସ କମିଶନର ଗଣମାଧ୍ୟମ ସମ୍ମିଳନୀ କରି କହିଛନ୍ତି, ଆଜି ମଧ୍ୟ ଭୁବନେଶ୍ୱର ଡିସିପି ପ୍ରେସମିଟ୍ ଯୋଗେ କହିଛନ୍ତି ଯେ କିଭଳି ଭାବେ ଲୋକମାନେ ସଚେତନ ହୋଇପାରିବେ। ଯେହେତୁ ଆଗକୁ ଆସନ୍ତାକାଲିଠାରୁ ଷଷ୍ଠୀ ରହିଛି ଏବଂ ପାର୍ବଣକୁ ଦୃଷ୍ଟିରେ ରଖି ଯେଉଁ ପୂଜା ପେଣ୍ଡାଲ ରହିଛି ସେଠାରେ ଯଦି ଭିଡ଼ ବଢ଼ିବ ତାହାକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପେଣ୍ଡାଲ ଗୁଡ଼ିକରେ କେବଳ ଲାଇଟ୍ ଲାଗିବାର କଥା କୁହାଯାଇଛି, କିନ୍ତୁ ଯେଉଁମାନେ ଭକ୍ତ ରହିଛନ୍ତି ସେମାନଙ୍କୁ ପେଣ୍ଡାଲ ପାଖକୁ ଆଲାଉ କରାଯାଉ ନାହିଁ। ଏଇ ଦେଖୁଥିବେ ତାଜା ଚିତ୍ର, ଯେତେବେଳେ ଅଶୋକନଗର ଅଞ୍ଚଳରେ ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି ଏବଂ ପୋଲିସ ପକ୍ଷରୁ ବ୍ୟାପକ ସଚେତନ କରାଯାଉଛି, କିନ୍ତୁ ରାସ୍ତାର ଭିଡ଼, ଅଶୋକନଗରରେ ଭିଡ଼ ଲାଗି ରହିଛି। ନିଜେ ଡିସିପି ଲୋକମାନଙ୍କୁ ସଚେତନ କରାଉଛନ୍ତି, ଯେଉଁମାନେ ବାଇକ୍ ଆରୋହୀ ଅଛନ୍ତି ସେମାନଙ୍କୁ ପଚାରୁଛନ୍ତି, କାର୍ ଆରୋହୀଙ୍କ ସହିତ ଆଲୋଚନା କରୁଛନ୍ତି କ'ଣ ପାଇଁ ବିଳମ୍ବ ହେଲା। ଆଜି ଯାହା ସୂଚନା ମିଳିଛି 8:30 ପର୍ଯ୍ୟନ୍ତ ଲୋକଙ୍କୁ ଛାଡ଼ କରାଯାଇପାରେ, କିନ୍ତୁ ଆସନ୍ତାକାଲିଠାରୁ ଯଦି ଦେଖାଯାଏ ତେବେ 7:45ରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ ଆରମ୍ଭ ହେବ ଏବଂ ଠିକ୍ 8ଟା ବାଜିବା ମାତ୍ରେ ଯାହା କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଥିଲା, ଫାଇନ୍ର କଥା କୁହାଯାଉଥିଲା, ତାହା କମିଶନରେଟ୍ ପୋଲିସ ପକ୍ଷରୁ କରାଯିବ। ଶୁଭଲକ୍ଷ୍ମୀ।
ମାନସ, ଯଦି ଏବେଠୁ ସତର୍କ ନ ରୁହନ୍ତି ଲୋକେ, ସଚେତନ ନ ହୁଅନ୍ତି, ତାହେଲେ ଆଗକୁ ଆହୁରି ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି ଏବଂ ପାର୍ବଣରେ ଯଦି ନ ଜଗାଯାଏ ତାହେଲେ ସ୍ଥିତି ଅଣାୟତ୍ତ ହେବ। ଇଏ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଗରୁ କହିଥିଲେ ଏବଂ ଆଜି ମଧ୍ୟ ଏକଥା କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପାର୍ବଣ ଗୋଟିଏ ଏଭଳି ସମୟ ଯେତେବେଳେ ଦଶହରା ସମୟରେ ପ୍ରତ୍ୟେକଟି ପରିବାରର ପ୍ରତ୍ୟେକଟି ଲୋକ ଘରୁ ବାହାରିଥାନ୍ତୁ, ସେ ନୂଆ ପୋଷାକ କିଣିବାର ହେଉ ବା ମାଆଙ୍କର ଦର୍ଶନ କରିବାର ହେଉ। କିନ୍ତୁ ବର୍ତ୍ତମାନ ଯେହେତୁ କରୋନାର ଭୟାବହ ସମୟ ରହିଛି, ବର୍ତ୍ତମାନ ଯେହେତୁ ଆମେ ଗୋଟେ ଏଭଳି ଗୋଟେ ଭୟର ଦେଇ ଗତି କରୁଛେ, କାରଣ ପ୍ରତ୍ୟେକଟି ଘରେ ଆମେ ଦେଖିବାକୁ ପାଇଛେ କେହି ନା କେହି କରୋନାର ସଂକ୍ରମିତ ହୋଇଛନ୍ତି। ଏଭଳି ଗୋଟିଏ ସମୟରେ ଯଦି ଆମେ ଗୋଟିଏ ବର୍ଷ ସରକାରଙ୍କ ନିୟମକୁ ମାନିକି ଚଳିବା, ତେବେ ଆଗାମୀ ବର୍ଷ ନିଶ୍ଚିତ ଭାବେ ପାର୍ବଣ ଆସିବ ଏବଂ ଆମେ ମଧ୍ୟ ଦଶହରାକୁ ପାଳନ କରିପାରିବା।
ତ ତାକୁ ଆମେ ପୁଣି ଥରେ ମାଙ୍କର ପୂଜା ପାଇଁ ଚଳଚଞ୍ଚଳ ହେବ ଆଗାମୀ ବର୍ଷକୁ।
ତେବେ ଯେତେବେଳେ ଜୀବନ
ବହୁତ ବହୁତ ଧନ୍ୟବାଦ ମାନସ। ଏବଂ ଆଜିଠାରୁ ଯେଉଁ ନାଇଟ୍ ପାଟ୍ରୋଲିଂ, ନାଇଟ୍ କର୍ଫ୍ୟୁ କଥା କୁହାଯାଉଛି ଆରମ୍ଭ ହେଉଛି, ସେଥିପାଇଁ ବ୍ୟବସାୟୀଙ୍କୁ ସଚେତନ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ପୋଲିସ ପ୍ରଶାସନର ଗାଡ଼ି ମଧ୍ୟ ବିଭିନ୍ନ ଦୋକାନ ବଜାର ଯାଇ ରାସ୍ତାଘାଟରେ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ଦୃଶ୍ୟ।